ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ବ୍ଲକ ବଣାଇ ମୁଖ୍ୟ ରାସ୍ତାରେ ଥିବା ଦୋକାନରୁ ଚୋରି କରିବା ଉଦ୍ୟମ ସହିତ କେତେକ ଦୋକାନରୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ରାଜେନ୍ଦ୍ର ଇଣ୍ଟରନେଟ୍, ମୁରଲୀଧର ସାହୁ, ଅଗସ୍ତ୍ୟ ନାୟକଙ୍କ ତାଲା ଭଙ୍ଗା ଯାଇଥିଲା ବେଳେ ତାଜ ମୋବାଇଲ, କୃତିବାସ ସାହୁ ପାନ ଦୋକାନରୁ ଚୋରି ହୋଇଥିବା ଦର୍ଶାଇଛନ୍ତି ଦୋକାନୀମାନେ। ବଣାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବଣାଇ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରୁଛି। ବଣାଇଗଡ଼ରେ ଦିନକୁ ଦିନ ଚୋରମାନଙ୍କ ପ୍ରୟାସ ବୃଦ୍ଧି ପାଉଥିଲା ବେଳେ ପୋଲିସ ତରଫରୁ ଦିନ ଅପେକ୍ଷା ରାତିରେ କଡ଼ାକଡ଼ି ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଦୋକାନ ଅଛି ଆମର ବ୍ଲକ ଛକରେ, ହେଲା କି କାଲି ରାତିରେ ମୋର ଦୋକାନ ଦୁଇଟା ତାଲା ତାଡ଼ି ଦେଇଛନ୍ତି, କିନ୍ତୁ ସାମାନ ପତ୍ର କିଛି ନେଇନାହାନ୍ତି, ହେଲା। ତାପରେ ଇଏ ବଣେଇରେ ମୁଁ ଦେଖୁଛି ବାରମ୍ବାର, ଏଇ 2-3 ମାସ ହେଲେ ବାରମ୍ବାର ଚୋରି ହେଉଛି, କିନ୍ତୁ କିଛି ଆକ୍ସନ୍ ହେବାନି ପୋଲିସ ଦ୍ୱାରା। ବଣେଇ ମେନ୍ ରାସ୍ତା ଉପରେ, ଇଭେନ୍ ବ୍ୟାଙ୍କ ସାଙ୍ଗରେ ଲାଗି, ବ୍ୟାଙ୍କ ସାଙ୍ଗରେ ସିକ୍ୟୁରିଟି ଅଛନ୍ତି ବ୍ୟାଙ୍କର, ତଥାପି ସେ ପାଖରୁ ଚୋରି ହେଉଛି। ଆମ ଦୋକାନଟା ବ୍ଲକ ଛକରେ, ସେଟା ମେନ୍ ଛକ, କିନ୍ତୁ ପୋଲିସ ବାଲା ନିଷ୍କ୍ରିୟ। ସେମାନେ ଭଲ କରି ପେଟ୍ରୋଲିଂ କରତେ ହେଲେ ଧରା ପଡ଼ତେ।
ଗତକାଲି ରାତିରେ ମୋ ଦୋକାନକୁ ଦୁଇଟା ତାଲା ଭଙ୍ଗା ହେଇଛି। ଚୋରି ପାଇଁ ପ୍ରବଳ ଉଦ୍ୟମ କରାଯାଇଛି। ମୋର ଇଣ୍ଟରଲକ୍ ଥିବା ସତ୍ତ୍ୱେ ମୋ ଦୋକାନଟି ବଞ୍ଚିଯାଇଛି। କିନ୍ତୁ କଥା ଏଇଠି ଉଠୁଛି, ପୋଲିସ, ବଣାଇ ପୋଲିସ ସବୁବେଳେ ଦିନ ବେଳେ ଚେକିଂ କରୁଛନ୍ତି, ରାତିରେ କିନ୍ତୁ କୌଣସି ତାଙ୍କର ଦାୟିତ୍ୱ ନାହିଁ। ସେମାନେ ରାତି ସାରା ଶୋଉଛନ୍ତି, ଦିନ ଯାକ ତାଙ୍କର କର୍ତ୍ତବ୍ୟ, ଦିନ ଯାକ କର୍ତ୍ତବ୍ୟ କରୁଛନ୍ତି, ରାତିରେ କର୍ତ୍ତବ୍ୟ ଅବହେଳା କରୁଛନ୍ତି, ଯଦ୍ୱାରା କି କିଛି ଦିନ ଅନ୍ତରରେ ଏଇଭଳିଆ ଚୋରି ବଢ଼ି ଚାଲିଛି। ଆମେ ତାକୁ କହୁଛୁ, ପୋଲିସ ବାଲାଙ୍କୁ ଅଭିଯୋଗ କରୁଛୁ କି କୌଣସି ସମୟରେ ଦୋକାନୀ ଅଛି ବଣେଇ ସଦର ମହକୁମା, ଏଠାରେ ଚୋରି ବଢ଼ି ଚାଲିଛି, ଆପଣଙ୍କର ଦାୟିତ୍ୱ ବଢ଼ିବା କଥା। ୟା ପ୍ରତି ପୋଲିସର କୌଣସି ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଭଳିଆ ଦେଖାଯାଉନାହିଁ।
तो यही आज सुबह में फ़ोन आया तो ये भैया ने बुलाए हमको, तो यही मालूम पड़ा बाहर चारा वारा टूटा हुआ है और बाहर जो सामान वामान नहीं है। हाँ, अब सामान में तो हमको इतना याद नहीं है, यही आपका चार्जर, ब्लूटूथ, तो यही और भी सामान थे इसमें। यही बनाई में पुलिस तरफ सही है तो और बढ़िया है, होता है सेफ्टी है हम लोग के लिए है।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।